ଭଏସ ଅଫ ମିଡିଆ ଦ୍ୱାରା ଅନୁବନ୍ଧିତ ଗୋପବନ୍ଧୁ ପ୍ରେସ କ୍ଲବ ହିଞ୍ଜିଳିକାଟୁ। ହିଞ୍ଜିଳିକାଟୁ ଅଞ୍ଚଳର ପ୍ରମୁଖ ସାମ୍ବାଦିକ ସଂଗଠନ ଗୋପବନ୍ଧୁ ପ୍ରେସ କ୍ଲବ ଆନ୍ତର୍ଜାତୀୟ ସାମ୍ବାଦିକ ସଂସ୍ଥା ଭଏସ ଅଫ ମିଡିଆ ସହ ଔପଚାରିକ ଭାବେ ଅନୁବନ୍ଧିତ ହୋଇଛି। ଆଜି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ମା ତାରାତାରିଣୀ ଶକ୍ତିପୀଠରେ ଭଏସ ଅଫ ମିଡିଆର ସ୍ୱୀକୃତିପ୍ରାପ୍ତ ପ୍ରମାଣପତ୍ର ରାଜ୍ୟ ସଭାପତି ଡକ୍ଟର ପ୍ରଭାତ କୁମାର ମିଶ୍ର ଆନୁଷ୍ଠାନିକ ଭାବେ ଅନୁବନ୍ଧିତ ଥିବା ଗୋପବନ୍ଧୁ ପ୍ରେସ କ୍ଲବ ହିଞ୍ଜିଳିକାଟୁ ସାମ୍ବାଦିକ ସଭ୍ୟାମାନଙ୍କୁ ପୂର୍ବାହ୍ନ 12 ଘଣ୍ଟା 30 ମିନିଟ୍ରେ ପ୍ରଦାନ କରିଛନ୍ତି। ରାଜ୍ୟ ସଭାପତି ଡକ୍ଟର ପ୍ରଭାତ କୁମାର ମିଶ୍ର ଆଜି ଆନୁଷ୍ଠାନିକ ଭାବେ ଗୋପବନ୍ଧୁ ପ୍ରେସ କ୍ଲବ ସଭାପତି ରଞ୍ଜିତ କୁମାର ପୋଲାଇ, ଉପସଭାପତି ରାମକୃଷ୍ଣ ପାଣି, ସମ୍ପାଦକ ରଘୁନାଥ ଆଚାର୍ଯ୍ୟ, ସହ ସମ୍ପାଦକ କୃଷ୍ଣଚନ୍ଦ୍ର ସାମନ୍ତରାୟ, କୋଷାଧ୍ୟକ୍ଷ ଗୌରହରି ସାବତ, ଉପଦେଷ୍ଟା ଦିଲୀପ କୁମାର ତ୍ରିପାଠୀ, ସଭ୍ୟ ପାପୁନି ସେଠୀ, ରାଜେଶ କୁମାର ସାହୁ ପ୍ରମୁଖଙ୍କ ସହ ହିଞ୍ଜିଳି ଶାଖାର ସମସ୍ତ ସଭ୍ୟ, ଖୋର୍ଦ୍ଧା ଜିଲ୍ଲାର ସହ ସମ୍ପାଦକ କାଳନ୍ଦୀ ଚରଣ ବ୍ରହ୍ମା, ରାଜ୍ୟ କାର୍ଯ୍ୟକାରିଣୀ ସମ୍ପାଦକ ଅରୁଣ କୁମାର ଗୌଡ଼, ଅମିତ ମହାପାତ୍ର, ମାଧବାନନ୍ଦ ଦାସ, ଅମିତ କୁମାର ମହାପାତ୍ର, ଉମାକାନ୍ତ ମହାପାତ୍ର, ପ୍ରଭାତ କୁମାର ସାହୁ, କେଶବ ଚନ୍ଦ୍ର ଗୌଡ଼, ତ୍ରିଲୋଚନ ଦାସ, ନିଗମ ନନ୍ଦ ପଣ୍ଡାଙ୍କ ସମେତ ପ୍ରାୟ 100ରୁ ଉର୍ଦ୍ଧ୍ୱ ଭଏସ ଅଫ ମିଡିଆ ସଭ୍ୟଙ୍କ ଉପସ୍ଥିତିରେ ଅନୁବନ୍ଧିତ ଗୋପବନ୍ଧୁ ପ୍ରେସ କ୍ଲବ ହିଞ୍ଜିଳିକାଟୁକୁ ସ୍ୱୀକୃତି ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ଅନୁବନ୍ଧିତ ଦ୍ୱାରା ସ୍ଥାନୀୟ ସାମ୍ବାଦିକତାକୁ ଏକ ନୂଆ ପରିଚୟ ଓ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସଂଯୋଗ ମିଳିବ ବୋଲି ଆଶା ପ୍ରକାଶ ପାଇଛି। ଏହି ଅବସରରେ ଗୋପବନ୍ଧୁ ପ୍ରେସ୍ କ୍ଲବର ପଦାଧିକାରୀମାନେ କହିଛନ୍ତି ଯେ ଭଏସ ଅଫ ମିଡିଆ ସହ ଯୋଗଦାନ କରିବା ଦ୍ୱାରା ସାମ୍ବାଦିକମାନଙ୍କୁ ପ୍ରଶିକ୍ଷଣ, ସୁରକ୍ଷା, ସାମ୍ବାଦିକ ଅଧିକାର ସୁରକ୍ଷା, ଡିଜିଟାଲ ମିଡିଆରେ କାର୍ଯ୍ୟଦକ୍ଷତା ବୃଦ୍ଧି ଭଳି ଅନେକ ସୁବିଧା ମିଳିବ। ଭଏସ ଅଫ ମିଡିଆ ହେଉଛି ଏକ ଆନ୍ତର୍ଜାତୀୟ ସାମ୍ବାଦିକ ସଂସ୍ଥା, ଯାହା ସାମ୍ବାଦିକଙ୍କ ଅଧିକାର, ସ୍ୱାଧୀନ ଓ ନିଷ୍ପକ୍ଷ ସାମ୍ବାଦିକତା ପାଇଁ କାର୍ଯ୍ୟ କରିଆସୁଛି। ଏହି ସଂସ୍ଥା ସହ ଅନୁବନ୍ଧିତ ହେବା ଦ୍ୱାରା ହିଞ୍ଜିଳିକାଟୁ ଅଞ୍ଚଳର ସାମ୍ବାଦିକମାନେ ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନିଜ ମତାମତ ଓ ସମସ୍ୟା ଉପସ୍ଥାପନ କରିପାରିବେ। ଗୋପବନ୍ଧୁ ପ୍ରେସ୍ କ୍ଲବର ସଭ୍ୟମାନେ ଏହି ଅନୁବନ୍ଧକୁ ସ୍ୱାଗତ କରି ଆଗାମୀ ଦିନରେ ସାମ୍ବାଦିକତାର ମାନ ଉନ୍ନତ କରିବା ସହ ସମାଜ ସେବାମୂଳକ କାର୍ଯ୍ୟକ୍ରମ ଆହୁରି ସୁଦୃଢ଼ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ଦିବସରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ ମାଙ୍କ ନିକଟରେ ଏକ ଗଞ୍ଜାମ ଜିଲ୍ଲାର ତଥା ହିଞ୍ଜିଳିକାଟୁ ଆଉ ଶେରଗଡ଼ର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଭଏସ ଅଫ ମିଡ଼ିଆ ତରଫରୁ ଏସବୁ ସଂଗଠନ ଡକା ହେଇଥିଲା। କେମିତି ସୁଚାରୁ ରୂପେ ସଂଗଠନ ଚାଲିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ 100ରୁ ଅଧିକ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଭଏସ୍ ମିଡ଼ିଆର ପ୍ରକୃତ କାମ ହେଉଛି ସାମ୍ବାଦିକ ସମସ୍ୟା ସମାଧାନ କରିବା। ସାମ୍ବାଦିକମାନଙ୍କର ପରିବାର ପାଇଁ ଏବଂ ତାର ନିଜସ୍ୱ ପାଇଁ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବୀମା ରାଶି ପ୍ରଦାନ କରାଯାଉଛି। ଏଥିସହିତ 60 ବର୍ଷରୁ ଉର୍ଦ୍ଧ୍ୱ ଥିବା ବରିଷ୍ଠ ସାମ୍ବାଦିକମାନଙ୍କୁ ମାସକୁ 1500 ଟଙ୍କା ହିସାବରେ ମାସିକ ଭତ୍ତା ପ୍ରଦାନ କରାଯାଉଛି। ତତ୍ସହିତ ସାମ୍ବାଦିକମାନଙ୍କର ପିଲାମାନଙ୍କର ପାଠ ପଢ଼ିବା ପାଇଁ ଆସନ୍ତା ଶିକ୍ଷାବର୍ଷଠାରୁ ତାଙ୍କର ଶିକ୍ଷା ଉପକରଣ ସବୁ ଯୋଗାଇ ଦିଆଯିବ।
ଧନ୍ୟବାଦ ଦେବି ଆମର ରାଜ୍ୟ ସଭାପତି ପ୍ରଭାତ କୁମାର ମିଶ୍ର ସାର୍ଙ୍କୁ। ଆଜି ମାଆଙ୍କ କୃପାରୁ ହିଞ୍ଜିଳିକାଟୁ ଗୋପବନ୍ଧୁ ପ୍ରେସ୍ କ୍ଲବ୍ ରେଜିଷ୍ଟର ହେଇଛି ଭଏସ ଅଫ ମିଡ଼ିଆ ଥ୍ରୁରୁ। କିନ୍ତୁ ଆଜି ବହୁତ ଆନନ୍ଦିତ ଆମେ ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରାୟ 100ରୁ ଅଧିକ ସାମ୍ବାଦିକ ଏକଜୁଟ ହେଇଛନ୍ତି। ଆଗାମୀ ଦିନରେ ଆମର ଲକ୍ଷ୍ୟ ହେଲା ସାମ୍ବାଦିକମାନଙ୍କୁ କେମିତି ସୁରକ୍ଷା ମିଳିବ, ଗଭର୍ଣ୍ଣମେଣ୍ଟ ଉପରେ ପୁଣି ଦାବି କରୁ ଆଉ ପ୍ରତ୍ୟେକ ସାମ୍ବାଦିକର ଅସୁବିଧା ସୁବିଧା ବୁଝିବୁ। ସବୁ ସାମ୍ବାଦିକମାନଙ୍କୁ କେମିତି ପେନସନ୍ ମିଳିବ, ଯେଉଁଟା ଗଭର୍ଣ୍ଣମେଣ୍ଟ ବି ଆଜି ପର୍ଯ୍ୟନ୍ତ ଦେଇପାରିନି, ଆମେ ଭଏସ ଅଫ ମିଡ଼ିଆ ଥ୍ରୁରୁ ମଧ୍ୟ ଚାରିଜଣ ସାମ୍ବାଦିକକୁ ଓଡ଼ିଶାରୁ ଦେଇଛୁ। ତ ଏ କାମ ପ୍ରତ୍ୟେକ ବ୍ଲକରେ ଚାଲିବ। ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ପ୍ରେସ୍ କ୍ଲବ୍ କରିବା ଆମର ଲକ୍ଷ୍ୟ ଆଉ ପ୍ରତ୍ୟେକ ସାମ୍ବାଦିକକୁ ଏକଜୁଟ କରି ଆମେ ଆଗକୁ ବଢ଼ିବୁ। ଆଉ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ମୁଁ ତାଙ୍କୁ ଗୋଟେ ମେସେଜ୍ ଦେଉଛି ଯେ ସମସ୍ତେ ଏକଜୁଟ ହୁଅନ୍ତୁ। କ'ଣ ପାଇଁ ସାମ୍ବାଦିକମାନଙ୍କୁ ଆଜିକାଲି ରେସପେକ୍ଟ ମଧ୍ୟ ମିଳୁନି। ସେମାନେ ସବୁ ଇଣ୍ଟରନାଲ୍ ସବୁ ଆମ ଭିତରେ ଏକଜୁଟ ନ ହେବା ଯୋଗୁଁ ଅସୁବିଧା ହେଉଛି। ତ ଆମେ ଏକଜୁଟ ହେବା, ଆଗକୁ ବଢ଼ିବା ଆଉ ସମସ୍ତଙ୍କୁ ଆଗକୁ ନେବା। ଧନ୍ୟବାଦ।
ଦିବସରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ ମାଙ୍କ ନିକଟରେ ଏକ ଗଞ୍ଜାମ ଜିଲ୍ଲାର ତଥା ହିଞ୍ଜିଳିକାଟୁ ଆଉ ଶେରଗଡ଼ର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଭଏସ ଅଫ ମିଡିଆ ତରଫରୁ ଏସବୁ ସଂଗଠନ ଡକା ହେଇଥିଲା। କେମିତି ସୁଚାରୁ ରୂପେ ସଂଗଠନ ଚାଲିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ 100ରୁ ଅଧିକ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଭଏସ୍ ମିଡ଼ିଆର ପ୍ରକୃତ କାମ ହେଉଛି ସାମ୍ବାଦିକ ସମସ୍ୟା ସମାଧାନ କରିବା। ସାମ୍ବାଦିକମାନଙ୍କର ପରିବାର ପାଇଁ ଏବଂ ତାର ନିଜସ୍ୱ ପାଇଁ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବୀମା ରାଶି ପ୍ରଦାନ କରାଯାଉଛି। ଏଥିସହିତ 60 ବର୍ଷରୁ ଉର୍ଦ୍ଧ୍ୱ ଥିବା ବରିଷ୍ଠ ସାମ୍ବାଦିକମାନଙ୍କୁ ମାସକୁ 1500 ଟଙ୍କା ହିସାବରେ ମାସିକ ଭତ୍ତା ପ୍ରଦାନ କରାଯାଉଛି। ତତ୍ସହିତ ସାମ୍ବାଦିକମାନଙ୍କର ପିଲାମାନଙ୍କର ପାଠ ପଢ଼ିବା ପାଇଁ ଆସନ୍ତା ଶିକ୍ଷାବର୍ଷଠାରୁ ତାଙ୍କର ଶିକ୍ଷା ଉପକରଣ ସବୁ ଯୋଗାଇ ଦିଆଯିବ।
ଧନ୍ୟବାଦ ଦେବି ଆମର ରାଜ୍ୟ ସଭାପତି ପ୍ରଭାତ କୁମାର ମିଶ୍ର ସାର୍ଙ୍କୁ। ଆଜି ମାଆଙ୍କ କୃପାରୁ ହିଞ୍ଜିଳିକାଟୁ ଗୋପବନ୍ଧୁ ପ୍ରେସ କ୍ଲବ୍ ରେଜିଷ୍ଟର ହେଇଛି ଭଏସ ଅଫ ମିଡିଆ ଥ୍ରୁରୁ। କିନ୍ତୁ ଆଜି ବହୁତ ଆନନ୍ଦିତ ଆମେ ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରାୟ 100ରୁ ଅଧିକ ସାମ୍ବାଦିକ ଏକଜୁଟ ହେଇଛନ୍ତି। ଆଗାମୀ ଦିନରେ ଆମର ଲକ୍ଷ୍ୟ ହେଲା ସାମ୍ବାଦିକମାନଙ୍କୁ କେମିତି ସୁରକ୍ଷା ମିଳିବ, ଗଭର୍ଣ୍ଣମେଣ୍ଟ ଉପରେ ପୁଣି ଦାବି କରିବୁ ଆଉ ପ୍ରତ୍ୟେକ ସାମ୍ବାଦିକର ଅସୁବିଧା ସୁବିଧା ବୁଝିବୁ। ସବୁ ସାମ୍ବାଦିକମାନଙ୍କୁ କେମିତି ପେନସନ୍ ମିଳିବ, ଯେଉଁଟା ଗଭର୍ଣ୍ଣମେଣ୍ଟ ବି ଆଜି ପର୍ଯ୍ୟନ୍ତ ଦେଇପାରିନି, ଆମେ ଭଏସ ଅଫ ମିଡିଆ ଥ୍ରୁରୁ ମଧ୍ୟ ଚାରିଜଣ ସାମ୍ବାଦିକକୁ ଓଡ଼ିଶାରୁ ଦେଇଛୁ। ତ ଏ କାମ ପ୍ରତ୍ୟେକ ବ୍ଲକରେ ଚାଲିବ। ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ପ୍ରେସ୍ କ୍ଲବ୍ କରିବା ଆମର ଲକ୍ଷ୍ୟ ଆଉ ପ୍ରତ୍ୟେକ ସାମ୍ବାଦିକକୁ ଏକଜୁଟ କରି ଆମେ ଆଗକୁ ବଢ଼ିବୁ। ଆଉ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ମୁଁ ତାଙ୍କୁ ଗୋଟେ ମେସେଜ୍ ଦେଉଛି ଯେ ସମସ୍ତେ ଏକଜୁଟ ହୁଅନ୍ତୁ। କ'ଣ ପାଇଁ ସାମ୍ବାଦିକମାନଙ୍କୁ ଆଜିକାଲି ରେସପେକ୍ଟ ମଧ୍ୟ ମିଳୁନି। ସେମାନେ ସବୁ ଇଣ୍ଟରନାଲ୍ ସବୁ ଆମ ଭିତରେ ଏକଜୁଟ ନ ହେବା ଯୋଗୁଁ ଅସୁବିଧା ହେଉଛି। ତ ଆମେ ଏକଜୁଟ ହେବା, ଆଗକୁ ବଢ଼ିବା ଆଉ ସମସ୍ତଙ୍କୁ ଆଗକୁ ନେବା। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।